ସେହି ପାଗେଳି ମା'ର କାହାଣୀ। ରକ୍ତାକ୍ତ କରି ମେଡ଼ିକାଲରେ ପକାଇଥିବା ସେଇ ରାଜକୁମାରୀରୁ ପାଗେଳି ବନେଇ ଦେଇଥିବା ସେଇ ପାଗେଳି ମା'ର କାହାଣୀ ଚତୁର୍ଥ ଭାଗ। ମା'ର ଦେହ ଦିନକୁ ଦିନ ବହୁତ ଖରାପ ହେବାକୁ ଲାଗିଲା। ନିଜ ମା'କୁ ବଞ୍ଚେଇବା ପାଇଁ ପୁଅ ନିଜ ଦେହର ବୁନ୍ଦା ବୁନ୍ଦା ରକ୍ତ ବିକ୍ରି କରି ଅନ୍ୟର ଜୀବନ ସିନା ବଞ୍ଚେଇ ଦେଲା, ହେଲେ ସେହି ରାଜନୀତିଆ ଲୋକମାନେ ପୁଅଟିର ଦୁଃଖ ବୁଝିଲେନି। କଥାରେ ଅଛି, ଯାହାକୁ ଭଗବାନ ରକ୍ଷା କରନ୍ତି ତାକୁ ଏ ସମାଜର ଲୋକ ଯେତେ ଚେଷ୍ଟା କଲେ ବି ହରେଇ ପାରିବେ ନାହିଁ। ଯେଉଁ ମା ଆଖିର ଲୁହକୁ ଓଠରେ ପିଇ ପୁଅକୁ ପାଠ ପଢ଼େଇ ଆଜି ନିଜେ ବିଛଣାରେ ଶୋଇଛି, ତାକୁ ଭଲ କରିବା ପାଇଁ ପୁଅ ଅନେକ ଚେଷ୍ଟା ଜାରି ରଖିଛି। ପୁଅର କାନ୍ଦ ଦେଖି ମା ପୁଅକୁ ପାଖକୁ ଡାକିଲା। ପୁଅକୁ କାନ୍ଦିବା ପାଇଁ ମନା କଲା। ପୁଅ ମାଆକୁ ଗୋଟିଏ କଥା କହୁଥାଏ, ମା, ମୋ ଜୀବନକୁ ବାଜିରେ ଲଗେଇ ତୋତେ ନିଶ୍ଚୟ ଭଲ କରିବି। ଧାର ଧାର ଆଖିର ଲୁହରେ ମା ପୁଅକୁ କହୁଥାଏ, ବାବୁ, ଦିନ ଏମିତି ଥିଲା, ରାଜମହଲ ପରି ଘରେ ତୁ ଖେଳୁଥିଲୁ। ତୋ ବାପାଙ୍କ ପାଖକୁ ଅନେକ ବଡ଼ ବଡ଼ିଆ ଲୋକ ଆସନ୍ତି। ହଠାତ୍ ଡାକ୍ତର ଆସି ପୁଅକୁ କହିଲେ, ଯେପର୍ଯ୍ୟନ୍ତ ପଇସା ଡିପୋଜିଟ୍ କରିନ ସେ ପର୍ଯ୍ୟନ୍ତ ତମ ମାଆକୁ ବେଡ଼ରୁ ତଳକୁ ରଖ। ପିଲାଟିର ମାଆକୁ ତଳେ ଶୁଆଇ ଦେଲେ। ମାଆର କଥା ଶୁଣି ପିଲାଟି ଅନେକ ଚିନ୍ତା କଲା, ତ ନିଜ ମନକୁ ଶାନ୍ତ କରି ଭଗବାନଙ୍କୁ ପ୍ରାର୍ଥନା କଲା। ତ ଆପଣମାନେ କୁହନ୍ତୁ, ପିଲାଟି ମନରେ କ'ଣ ଚିନ୍ତା କଲା? ତ ପଞ୍ଚମ ଭାଗ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।